ମହାରାଜାଙ୍କର ଜୟ ହେଉ। ମହାରାଜା, ଆମ ଗାଁ ଶିବ ମନ୍ଦିର ପାଖରେ ଗୋଟେ ମହାନ ପଣ୍ଡିତ ଆସିଛନ୍ତି। ହିମାଳୟର ପଣ୍ଡିତ ସେ। ସିଏ ଲୋକଙ୍କ କପାଳ ଦେଖିକି ବର୍ତ୍ତମାନ ଭବିଷ୍ୟତ ବି କହିଦେଉଛନ୍ତି।
ମହାରାଜ, ୟା କଥା ଯଦି ସତ ହେଇଥାଏ, ଆମକୁ ନିଶ୍ଚୟ ସେଠିକି ଯିବାକୁ ପଡ଼ିବ। ଆମ ରାଜ୍ୟ ବିଷୟରେ ଜାଣିବାକୁ ପଡ଼ିବ।
ଆପଣ ଠିକ୍ କହିଛନ୍ତି ମନ୍ତ୍ରୀବର, କିନ୍ତୁ ଆମେ ସେଠିକି ଯିବା ଅପେକ୍ଷା ବାଘାବାବୁଙ୍କ ହାତରେ ସେ ପଣ୍ଡିତଙ୍କୁ ରାଜଦରବାରକୁ ଡକାଇଦେଲେ ଭଲ ହେବ। ପଣ୍ଡିତ ମହୋଦୟ ଓଳିଖି, ମହାରାଜା ତାଙ୍କର ଭବିଷ୍ୟତ ବିଷୟରେ ଜାଣିବାକୁ ଆପଣଙ୍କୁ ଦରବାରକୁ ଡକାଉଛନ୍ତି, ଆସନ୍ତୁ।
ବତ୍ସ, ମୁଁ ଏ ଠାକୁରଙ୍କ ସ୍ଥାନ ଛାଡ଼ି କୁଆଡ଼େ ବି ଯାଇପାରିବିନି। ଯଦି ରାଜାଙ୍କର କାମ ଅଛି, ତୁମ୍ଭେ ଯାଇ ରାଜାଙ୍କୁ କୁହ। ରାଜା ମୋତେ ଆସି ଏଇଠି ଦେଖା କରି ଯାଇପାରିବେ, କିନ୍ତୁ ମୋତେ ସେଠିକି ଯିବା ପାଇଁ କୁହ ନାହିଁ। ବତ୍ସ, ମୋ ପାଇଁ ସମସ୍ତେ ସମାନ। ମୁଁ କାହାକୁ ଉଚ୍ଚ ଆଖିରେ ଦେଖେନି କି ନୀଚ ଆଖିରେ ଦେଖେନି। ଗୋଟେ ରାଜା ଯାହା, ଗୋଟେ ସାଧାରଣ ଲୋକ ବି ସେଇଆ।
ମହାରାଜ, ହଉ ଠିକ୍ ଅଛି, ଏମିତି ଯଦି କଥା ତାହେଲେ ମୁଁ ସେ ପଣ୍ଡିତଙ୍କ ପାଖକୁ ନିଶ୍ଚୟ ଯିବି। ପଣ୍ଡିତ ମହୋଦୟ, ମୋର କପାଳ ଟିକେ ଦେଖିକି କୁହନ୍ତୁ, ମୋର ଆଉ ଏ ରାଜ୍ୟର ଭବିଷ୍ୟତ କ'ଣ ରହିଛି?
ମହାରାଜ, ଆପଣଙ୍କର କପାଳ ଦେଖି ମୁଁ କହୁଛି, ଆପଣ ବହୁତ ପରାକ୍ରମୀ। ଆପଣ ବହୁତ ରାଜ୍ୟ ବିଜୟ କରିବେ, ବହୁତ କିଛି କରିବେ। କିନ୍ତୁ ଆପଣଙ୍କ ପାଇଁ ଗୋଟେ ଉପଦେଶ ଅଛି। ଆପଣ ଆପଣଙ୍କର ପରାକ୍ରମ ବଳରେ ସବୁ ରାଜ୍ୟ ବିଜୟ କରିବେ, କିନ୍ତୁ ଆପଣଙ୍କ ଦାକ୍ଷିଣାତ୍ୟରେ ଯେଉଁ ଟୁକୁନେଶ୍ୱର ରାଜା ଅଛନ୍ତି, ଆପଣଙ୍କୁ ତାଙ୍କୁ ପରାସ୍ତ କରିବା ପାଇଁ ବହୁତ କଷ୍ଟସାଧ୍ୟ ହେବ, ବୁଝିଲେ? ପୁରା ଆପଣ କୁକୁର ଭଳିଆ ବି ହାରିଯାଇପାରନ୍ତି।
ଏ ଆପଣ କ'ଣ କହୁଛନ୍ତି? ରାଜା ମହେନ୍ଦ୍ର ସିଂ ପୁଣି କୁକୁର ପରି ହାରିବ, ପୁଣି ସେ ଟୁକୁନେଶ୍ୱର ମହାରାଜା ଠାରୁ? ହା ହା ହା, ଏଥିରୁ ଜଣାଗଲା ଆପଣ ମିଛ ଭବିଷ୍ୟତବାଣୀ କରୁଛନ୍ତି ଆଉ ଲୋକଙ୍କୁ ଭଣ୍ଡଉଛନ୍ତି। ୟାର ପରିଣାମ ତୁମକୁ ନିଶ୍ଚୟ ଭୋଗିବାକୁ ପଡ଼ିବ। ଆଉ 3 ଦିନ ପରେ ତୁମକୁ ଫାଶୀ ଦଣ୍ଡ ଦିଆଯିବ।
ମହାରାଜ, ମୁଁ ଯେତିକି ଜାଣିଛି, ସେ ସାଧୁଙ୍କ ଭବିଷ୍ୟତବାଣୀ ଆଜି ପର୍ଯ୍ୟନ୍ତ ଭୁଲ ହେଇନାହିଁ।
ବମ୍ ଚିକି ବମ୍ ଚିକି ବମ୍। ହେ ସାଧୁ ମହାତ୍ମା, ମୋର ପ୍ରଣାମ ଗ୍ରହଣ କରିବେ। ମୁଁ ହେଉଛି ସନାବାବୁ, ରାଜାଙ୍କର ମୁଖ୍ୟ ପରାମର୍ଶଦାତା। ମହାରାଜ ଆପଣଙ୍କୁ 3 ଦିନ ପରେ ମୃତ୍ୟୁଦଣ୍ଡ ଦେବାକୁ ଯାଉଛନ୍ତି। ମହାରାଜାଙ୍କ କାରଣରୁ ବିନା ଦୋଷରେ ଜଣେ ନିର୍ଦ୍ଦୋଷୀ ଦଣ୍ଡ ପାଇଯିବ, ତାହା ମୁଁ ହେବାକୁ ଦେବିନି। ଶୁଣନ୍ତୁ ତାର ଉପାୟ। ବମ୍ ଚିକି ବମ୍ ଚିକି ବମ୍। ମହାରାଜ, ମୁଁ ଆଜି ସେ ସାଧୁ ବାବାଙ୍କ ପାଖକୁ ଯାଇଥିଲି। ସେ ଆପଣଙ୍କର ଆଉ ଗୋଟିଏ ଭବିଷ୍ୟବାଣୀ କହି କହିଲେ। ହଉ ଠିକ୍ ଅଛି, ଏମିତି ଯଦି କଥା, ମୁଁ ଆଜି ତାଙ୍କୁ ଦେଖା କରିବାକୁ ଯିବି। ମୋତେ କ୍ଷମା କରିଦିଅନ୍ତୁ ସାଧୁ ମହାତ୍ମା, ମୁଁ ମୋ ଭବିଷ୍ୟତର ଖରାପ ସମୟକୁ ନେଇ କ୍ରୋଧରେ ମୃତ୍ୟୁଦଣ୍ଡାଦେଶ ଦେଇ ଦେଇଥିଲି। ହେଲେ ମୁଁ ଜାଣିନଥିଲି ଯେ ଆପଣଙ୍କ ମୃତ୍ୟୁର ଠିକ୍ ପରଦିନ ମୋର ମୃତ୍ୟୁ ହେବ ବୋଲି। ଯାହା ହଉ, ସନାବାବୁଙ୍କୁ ଆପଣ ଏ ଭବିଷ୍ୟତବାଣୀଟା କହି ମୋର ପୈତୃକ ପ୍ରାଣଟା ରକ୍ଷା କରିଦେଲେ।
ମନେ ରଖନ୍ତୁ ମହାରାଜ, ଆମେ ସିନା ଆମ ଭବିଷ୍ୟତକୁ ବଦଳାଇ ଦେଇପାରିବାନି, କିନ୍ତୁ ଆମେ କଠିନ ପରିଶ୍ରମ ଆଉ ଅଧ୍ୟବସାୟ ଦ୍ୱାରା କୌଣସି ବି କାର୍ଯ୍ୟ ଆମ ଦ୍ୱାରା ଅସମ୍ଭବ ନୁହେଁ। ଆପଣ ଚାହିଁଲେ କିଛି ବି କରିଦେଇପାରିବେ। ଆଉ ମହାରାଜ, ସନାବାବୁ ଯେଉଁ ଦ୍ୱିତୀୟ ଭବିଷ୍ୟତବାଣୀ କଥା ଆପଣଙ୍କୁ କହିଥିଲେ କି ମୋ ମୃତ୍ୟୁଦଣ୍ଡ ପରଦିନ ଆପଣଙ୍କର ମୃତ୍ୟୁ ହେଇଯିବ, ସେଇଟା ସନାବାବୁଙ୍କର ଗୋଟେ ଯୋଜନା ଥିଲା। ଆଉ ସନାବାବୁ ଏଇଟା କେବଳ ମୋତେ ରକ୍ଷା କରିବା ପାଇଁ କରିଥିଲେ।
वाह, कितने तेजस्वी लोग रहते हैं यहाँ। ବାह ସାଧୁ ମହାତ୍ମା, ଆପଣଙ୍କୁ ମୁଁ କେବଳ ଜଣେ ଭଣ୍ଡ ବୋଲି ଭାବିଥିଲି, କିନ୍ତୁ ଆପଣ ଜଣେ ସତରେ ଭବିଷ୍ୟତ ଦ୍ରଷ୍ଟା ଆଉ ଜଣେ ପରମ ବିଦ୍ୱାନ ଲୋକ। ଅନ୍ୟ କେହି ଆପଣଙ୍କ ସ୍ଥାନରେ ଥିଲେ ଏ ବିଷୟରେ ମୋତେ କହିନଥାନ୍ତା। ଆପଣଙ୍କ ଭଳି ସାଧୁମାନେ ହେଉଛନ୍ତି ଆମ ଦେଶର ଗର୍ବ ଗୌରବ, ସର୍ବଦା ପୂଜନୀୟ। ଆଉ ଆମ ରାଜ୍ୟର ମୁଖ୍ୟ ପରାମର୍ଶଦାତା ସନାବାବୁ ବହୁତ ବଡ଼ ବୁଦ୍ଧିମାନ ବ୍ୟକ୍ତି। ଆଜି ତାଙ୍କ ବୁଦ୍ଧି ଯୋଗୁଁ ଆପଣଙ୍କ ପ୍ରାଣ ରକ୍ଷା ହେଲା।